ମା ଚର୍ଚ୍ଚିକାଙ୍କୁ ପ୍ରଣାମ କରିବା ପରେ ସେ ଯେଉଁଠି ନିର୍ଦ୍ଦିଷ୍ଟ ସ୍ଥାନଟିଏ ଥାଏ ପାଦଧୌତ କରିବାକୁ, ସେ ପାଦ ଧୌତ କରିଥାନ୍ତି ଏବଂ ପାଦ ଧୋଇଲା ପରେ ସେ ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଆସିଥାନ୍ତି। ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା, ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି, ଅଗ୍ରଭାଗରେ ଅରୁଣ ଦେବ ରହିଛନ୍ତି। ଅରୁଣ ଦେବଙ୍କୁ ପ୍ରଣାମ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀ, ଗୁମୁଟ ଉପରେ ଥିବା ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ କରି ନନ୍ଦାବର୍ତ୍ତ ପାହାଚକୁ ଅତିକ୍ରମ କଲା ପରେ ତାଙ୍କରି ଉପସ୍ଥିତିରେ ଆଜି ଦର୍ଶନ କରନ୍ତୁ ଆପଣ ମହାପ୍ରଭୁଙ୍କର ପ୍ରଥମ ନୀତି, ଦ୍ୱାରଫିଟା ନୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ନାମକୁ ଉଚ୍ଚାରଣ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ପ୍ରବେଶ କରିଛନ୍ତି ଭିତରଚ୍ଛ ମହାପାତ୍ର। ତାଙ୍କର ପ୍ରଥମେ ଫତେ ହନୁମାନଙ୍କୁ, ଗଣନାଥଙ୍କୁ ଦର୍ଶନ କରି, ରାଧାକୃଷ୍ଣଙ୍କୁ ଦର୍ଶନ କରି ପତିତ ପାବନଙ୍କର ଦର୍ଶନ ମଧ୍ୟ କରିବେ। କାରଣ ପତିତ ପାବନଙ୍କର ଦ୍ୱାର ମଧ୍ୟ ବନ୍ଦ ରହିଥାଏ। ଯେତେବେଳେ ଏକାଏକ ସେବକ ପୂର୍ବ ଦ୍ୱାରକୁ ଖୋଲିଥାନ୍ତି, ପ୍ରବେଶ କରିଥାନ୍ତି, ପତିତ ପାବନ ଦେବଙ୍କର ମଧ୍ୟ ଦ୍ୱାରଟି ଖୋଲିଥାଏ। ସେ ପତିତ ପାବନଙ୍କର ଦର୍ଶନ କରି ଯାଇଥାନ୍ତି କାଶୀ ବିଶ୍ୱନାଥଙ୍କୁ। ଯାଉଛନ୍ତି, ବର୍ତ୍ତମାନ ଯମଶିଳା ପାହାଚ ନିକଟରେ ପହଞ୍ଚିଛନ୍ତି। ସେ ଯମଶିଳା ପାହାଚ ଅତିକ୍ରମ କରି ସେ ଯିବେ, ବାମ ପାର୍ଶ୍ୱରେ ରହିଛନ୍ତି ଶଙ୍କର ଭଗବାନ। କିଏ ନା କାଶୀ ବିଶ୍ୱନାଥ। ଯେଉଁ କାଶୀକି ଯାଇ ଦର୍ଶନ କରିବାର ଅଭିଳାଷ ଯେଉଁମାନେ ରଖନ୍ତି, ସେ ଏଇ 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ କାଶୀର ପୁଣ୍ୟତା ପାଇଥାନ୍ତି, ଶଙ୍କର ଭଗବାନଙ୍କର ଦର୍ଶନର ପୁଣ୍ୟ ଫଳ ପାଇଥାଏ ବୋଲି ବିଶ୍ୱାସ ଅଛି। ଏବେ ବି ଭକ୍ତମାନେ ଯେଉଁମାନେ ଯାଇ ନ ପାରନ୍ତି ଅସମର୍ଥ କାରଣରୁ, ଆର୍ଥିକ ଅଭାବରୁ, ସେମାନେ ଶ୍ରୀକ୍ଷେତ୍ରର ଏଇ 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଦେଇଥାନ୍ତି। ଦର୍ଶନ କରି ସେଇ ପୁଣ୍ୟତା ଲାଭ ପ୍ରଭୁଙ୍କର ପାଇଥାନ୍ତି। ଏକାକ ସେବକ ଭିତରଚ୍ଛ ମହାପାତ୍ର।